ନମସ୍କାର, ଜୟ ଜଗନ୍ନାଥ। Welcome my new blog, Baris DC Odia ଡେଲିର blog. High କରିଦେ, ଏମିତି କର। ଭଲ।
ଭଲ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହିଞ୍ଜାଗୋଳା ରାଜିଂ।
ଆଗରୁ ଏଇଠି ଗୋଟେ ଯଜ୍ଞ ହେଉଥିଲା, ଦେଖିପାରୁଥିବେ, ଆସିଥିଲି। ସେ ମା ପାଞ୍ଚ ଧାରିଣୀ, ପାଞ୍ଚ ଖଣ୍ଡା। ଖାଉଛ ରେ? କ'ଣ ଖାଉଛ? କୁରକୁରି ଖାଉଛ? ଦେ ଗୋଟେ, ଗୋଟେ ଦେ। କ୍ୟାମେରାକୁ ଖାଇଦେ, କ୍ୟାମେରା ଖାଇଦେ। ଖାଇସାରିକି ରାନୁ, ବହୁତ ସୁନ୍ଦର ହେଇଛି ତୋର ଫୁଲଟା, ମୁଣ୍ଡରେ ଯୋଉ ଲଗେଇଛ ନା। ଗାଡ଼ି ଚଲାଉ କି? ଗାଡ଼ି ଭିତରେ ରଖ। ତୋର ସରିନି କି ରାନୁ? ଏଇ ରାନୁ, ପିଇବା ପାଣି ଧୋଇ ଯାଉଛି। କଣ କହିଲୁ? ଆଉଥରେ କହ।
ମୁଢ଼ି ଖାଉଛ? ତୁ ମୁଢ଼ି ଖାଉନୁ? ରାନୁ ଲୋ, ମୁଢ଼ି ସାଙ୍ଗରେ କ'ଣ ପିଆଜ ନାହିଁ? ରାନୁ, ତୋ ଚୁଟିରେ ଉଠୁନି ସତରେ।
ଫଳ ଖାଇଦିଅ, ଫଳ ଖାଇଦିଅ।
ତୋର ମୁହଁରେ ରହ ରହ। ବର୍ତ୍ତମାନ ସକାଳ ହେଇଗଲା, ଦେଖିପାରୁଥିବେ ରାଜିଂରେ ଆମେ ଆଜି ରାତି ରହିଯାଇଥିଲୁ। ସକାଳ ହେଲା, ବର୍ତ୍ତମାନ ଆମେ ବାହାରିବୁ ଘରକୁ। ହାଏ କରିଦିଅ।
ହାଏ।
କେମିତି ଅଛନ୍ତି?
ହାଏ, କେମିତି ଅଛନ୍ତି?
ଭଲ ଅଛନ୍ତି କହ। କହୁନୁ।
ନାଇଁ।
କ'ଣ ଦେଖୁଛୁ?
What is your name? ମୁଣ୍ଡଟା କଣ କହ, What is your name?
କୁଆଡ଼େ ଯାଇଥିଲ? ଆଣେ ଦେଖିବା।
ବଡ଼ ବଡ଼ ପୁରା, ବହୁତ ସୁନ୍ଦର ହେଇଛି। କୋଉଠି ଆଣିଲ? ଟିକେ ତମେ କୁଆଡ଼େ ଯାଇଥିଲେ? ଆମେ ଦେଖିବା ବୁର ବେଶୀ ଯାଇଥିଲା। ବର୍ତ୍ତମାନ ବୁର ଖାଇ ଗାଁକୁ ଟିକରା ସାହି। ଏତିକି ପୁରା କେତେ ସୁନ୍ଦର ଦିଶୁଛି। ଫିଙ୍ଗି ଦିଅ। କୋଉଟା ତଳଟା ଫିଙ୍ଗି ଦିଅ। ରହିଥ ରହିଥ। ହଁ, କେତେ ବୁର ଦେଖ, ବୁର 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 କଳି, ବୁର କଳି ଦେଖ, ପୁରା ଥାଳିରେ ପୁରା।
ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। କଣ କହି କହି?
ଲୁଣ ଲଙ୍କା ଦଳିକି
ଦଳିକି ଖାଇବା ଆଜି ସକାଳ।
ଓକେ, ଲୁଣ ଲଙ୍କା ଆଉ ଧନିଆ ପତ୍ର ଟିକେ ଆଉ ରସୁଣ ଟିକେ ମାଆକୁ ବଟେଇ କର। ବର୍ତ୍ତମାନ ଦେଖିପାରୁଥିବେ, ରିଷି ପୁଅ ଧଣିଆ ପତ୍ର ନେଇଯାଇଛନ୍ତି। ଆଜି କାଉମାନଙ୍କର ଷ୍ଟ୍ରାଇକ୍ ଚାଲିଛି ଏଇଠି। ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ଏଇଠି ଗଦା ଗଦା ହେଇ କ'ଣ ସବୁ ତାଙ୍କର ଆଲୋଚନା ଚାଲିଛି। ଏଇଠୁ ଆଉ ଯାଉନାହାନ୍ତି ଆମର ଘର ସାମ୍ନାରୁ। ମମତା ବର୍ତ୍ତମାନ ଝାଡ଼ୁ କରୁଛନ୍ତି। ଦେଖିପାରୁଥିବେ, ସଜନା ପତ୍ର ସବୁ ପଡ଼ିଛି, ଫୁଲ। ଆଉ ମା ମୋର ବର୍ତ୍ତମାନ ଯାଉଛନ୍ତି ପାଣି ନେଇ ନଳକୂଅକୁ। ଏବେ ରିଷି ପୁଅ ନେଇକି ଆସୁଛନ୍ତି ଧଣିଆ ପତ୍ର। ବର୍ତ୍ତମାନ ଏବେ ବାଟିବୁ ଆଉ ବୋରକୋଳି ଖାଇବୁ। ହାଏ ହାଏ, ରିଷି ପୁଅ ଆଣିଲ ଧଣିଆ ପତ୍ର, ଦେଖେଇଲ। ଏତିକି କ'ଣ ଆଣିଲ ଯେ, ଆଉ ନାହିଁ କି? ଓହୋ, ଫଳ ସବୁ ହେଇଗଲାଣି ନାଇଁ? ଦେଖିପାରୁଥିବେ, ଫଳ ସବୁ ହେଇଗଲାଣି ଧଣିଆ ପତ୍ର। ଆଉ ପତ୍ର ଆଉ ନାହିଁ, ନୂଆରି ଲଗେଇବାକୁ ପଡ଼ିବ ଧଣିଆ ପତ୍ର। ଚାଲନ୍ତୁ ଏବେ ଆମେ ଧଣିଆ ପତ୍ର, ରସୁଣ ଆଉ ଲୁଣ ଲଙ୍କା ଦେଇ ବାଟିବା। ତ ଫାଇନାଲି ଆମର ଧଣିଆ ପତ୍ର, ରସୁଣ, ଲଙ୍କା, ଲୁଣ ଆମର ରେଡ଼ି ହେଇଯାଇଛି। ତାଙ୍କୁ ଆମେ ଭଲ ଭାବରେ ଟିକେ ଛେଚିଦେବା ଆଉ ବୁରକୋଳିର ସ୍ୱାଦ ନେବା। କେମିତି ଲାଗୁଛି? ମୁଁ ଫାଷ୍ଟ ଟାଇମ୍ ଆଜି ଖାଇବି। ରିଷି ପୁଅ, ଭଲ କିରି ଛେଚ, ଦେଖିକି ରାଗ ଟିହିଁକିବ ଆଖିକୁ। ଧୀରେ ଧୀରେ। ଏବେ ଆମର ଧଣିଆ ପତ୍ର ଲୁଣ ଲଙ୍କା ଚଟଣି ହେଇଯାଇଛି ବଟା। ଦେଖିପାରୁଥିବେ, ବୁରକୋଳିର ମଜା ନେବା କେମିତି ଲାଗୁଛି। କେମିତି ଲାଗିଛି ପୁଅ? ମିଠା? ଇସ୍, ଇଏ ଆମର ବୁରକୋଳି ଖାଇବାରେ ମାଷ୍ଟର। ଦେଖିପାରୁଥିବେ ତାର, ସେଥିପାଇଁ କୋଳି ନିଜେ ନେଇକି ଆସିଲେ ଆଉ ନିଜେ ମଧ୍ୟ ଏକଲା ଖାଉଛନ୍ତି। ପୁରା ଟେଷ୍ଟି। ଓକେ। କ'ଣ ହେଲା? ପାଣି ପିଇବ? ରାଗ ହେଲା କି? ଇସ୍, ରାଗ ଖାଇକି କେମିତି ହେଉଛନ୍ତି ଦେଖିପାରୁଥିବେ ରିଷି। ଠିକ ଅଛି, ପାଣି ଦିଅ, ପାଣି ଦିଅ।
ଏବେ ମୁଁ ଜଳ ପିଇବି।
ରାଗ ହେଇଗଲା କି? କ'ଣ ସବୁ ମିଟିଂ ଚାଲିଛି? ନା ନା।
ଦୁଃଖ ସୁଖ ଭାଇ।
କ'ଣ ଭଲ ଅଛ?
ବାଇ ବାଇ, ହଁ, ଭଲ ଅଛ।
କ'ଣ କରୁଛ?
ହଁ, ବଇଚା ଗୁଡ଼ା ହାତ ଲଗେଇକି।
କାକା କୁଆଡ଼େ ଯାଇଛନ୍ତି? କାକା ତା ଗଛ ମାନେ ସେଥିରେ ରୋଷେଇ କରିବ, ତାର ବଢିଆ ରୋଷେଇ। କଣ କରୁଛ ବାପା? ଅଁଳା ଗଛରେ ଫଳିଛି, ଦେଖିପାରୁଥିବେ। ଅଁଳା ଫୁଲ ପ୍ରବଳ।
କ'ଣ ପାଇଁ?
ମନେ ତ ନକଲିଟା।
କୁଆଡ଼େ ବାହାରିଲ ଏବେ? ମାଧପୁର ବାହାରିଲ।
ବୁଲି।
ରିଷି କ'ଣ ପାଇଁ?
ଜପ କରୁଛି।
ସ୍ୱେଟର। ଏବେ ପହଞ୍ଚି ଯାଇଛୁ ଆମେ ମାଧପୁର ଗୁପଚୁପ ଖାଇବା ପାଇଁ। ଦେଖିପାରୁଥିବେ ମାଧପୁର ମାର୍କେଟ।
ମୁଁ ସ୍କୁଲକୁ ଯାଇଥାନ୍ତି।
ବର୍ତ୍ତମାନ ଚାଲିଲେ ଗୁପଚୁପ ଖାଇବା ପାଇଁ। ବର୍ତ୍ତମାନ ଗୁପଚୁପ ଭାଇ ଆମର ମସଲା ସରିଯାଇଛି, ମସଲା ପ୍ରସ୍ତୁତ କରିନେଉଛନ୍ତି, କାହିଁକି ନା ତାଙ୍କର ସନ୍ଧ୍ୟା ସମୟରେ ଦୋକାନ ବନ୍ଦ କରନ୍ତି, ଦିନରେ ଖୋଲନ୍ତି। ଆମେ ପହଞ୍ଚି ଯାଇଛୁ ଯେହେତୁ ବାଧ୍ୟ ମସଲା ବନେଇବେ, ଆଉ କ'ଣ କରିବେ। ଏବେ ରେଡ଼ି ହେଇଛି ଗୁପଚୁପ, ଖାଇବା ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ। କିଏ କେତେଟା ଗୁପଚୁପ ଖାଇଛ ହିସାବ କରୁଥ ନିଜେ, କାହିଁକିନା ଭାଇ ଆମର ସ୍ପିଡ଼ ଦେଉଛନ୍ତି ନା, ସେଇଥିପାଇଁ। ଫୋନ୍ପେ ଅଛି କି ନାହିଁ? ଦେଖିବା କେତେ ସ୍ପିଡ଼ରେ ଗୁପଚୁପ ଖାଉଛନ୍ତି, ତାଙ୍କର ସରୁନି। ପ୍ରଥମେ ଖାଉଛି ରିଷି, ତାପରେ ସୁମନ, ଥାର୍ଡ଼ ନମ୍ବର ଅଛି ବାରିଶ, ଫୋର୍ଥ ନମ୍ବର ଅଛନ୍ତି ମମତା। ଆଉ କେତେଟା ଖାଇବ? ସରିଲା ନା ନାଇଁ?
ସମସ୍ତେ ଖଟା ପାଣି ପିଇବେ। ରାଗ ଆଗରେ କିବା ପାଇଁ କହିଲ, କଞ୍ଚା ଲଙ୍କା ଦେଇକି ଟିକେ।
ତ ଫାଇନାଲି ଗୁପଚୁପ ଖିଆ ସରିଯାଇଛି। ବର୍ତ୍ତମାନ ଖଟା ପାଣି, ଖଟା ପାଣି ଭାରି ମିଠା ଲାଗୁଛି। ଦେଖିପାରୁଥିବେ, ଖଟା ପାଣିର ମଜା ଏବେ ନେବେ ମମତା, ବାରିଶ, ସୁମନ।
ଆଉ ରିଷି ଖଟା ପାଣି ମଜା ନେବେ। ଆଉ କେମିତି ଲାଗୁଛି ତାଙ୍କୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଏବେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବାରିଶ ଆଉ ସୁମନ ଲେଡ଼ିଜ୍ କର୍ଣ୍ଣର। ଏଇଠି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଭେରାଇଟି ଜିନିଷ ଆଉ ଆଇସ୍କ୍ରିମ୍ ମଧ୍ୟ ମିଳେ। ଦେଖିପାରୁଥିବେ ଭାଇଙ୍କର ଲେଡ଼ିଜ୍ କର୍ଣ୍ଣର।
ତିନିଟା ତିନିଟା।
ଆଉ ଆଇସ୍କ୍ରିମ୍ ମଧ୍ୟ ମିଳୁଛି।
50 ଟଙ୍କା। ଆ।
ବର୍ତ୍ତମାନ ଲେଡ଼ିଜ୍ କର୍ଣ୍ଣରରୁ ବାରିଶ ଆଉ ସୁମନ ଫେରିଛନ୍ତି। ଦେଖିପାରୁଥିବେ variety ladies corner gift house, ଏଇଠି ମାଧବପୁର ହାଇସ୍କୁଲ ସାମ୍ନାରେ ଦେଖିପାରୁଥିବେ। ଏଇଠି ବଢ଼ିଆ ଜିନିଷ ସବୁ ମିଳେ ଆଉ ଆପଣମାନେ ମଧ୍ୟ ଆସି ଏଇଠି ସବୁ ଗିଫ୍ଟ ନେଇପାରିବେ। ମା ଆଦିଶକ୍ତି ଭେରାଇଟି ଷ୍ଟୋର, ମାଧବପୁର ହାଇସ୍କୁଲ ସାମ୍ନାରେ ତାଙ୍କର ଦୋକାନ।
ତ ଏବେ ଆମେ ବାହାରିଲୁ ଫାଇନାଲି ମାଧବପୁର ଘରକୁ ଗୁପଚୁପ ଖାଇ। ଦେଖିପାରୁଥିବେ, ଏଇଟା ହଉଛି ନ୍ୟୁ ମାର୍କେଟ, ଏଇଠି ସବୁ ଡ୍ରେସ୍ ମିଳେ। ଦେଖିପାରୁଥିବେ, ଏଇଟା ହଉଛି ବର୍ତ୍ତମାନ ATM। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁମନକୁ ଆଇସ୍କ୍ରିମ୍ ଖାଉଥିବା କିଭଳି। ଦେଖିପାରୁଥିବେ କେମିତି ଖାଉଛି ସୁମନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ ବାଏ, ଟାଟା।